ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଅଗଷ୍ଟ ମାସ 25 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ଡିସେମ୍ବର ମାସ 31 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଶେଷ ହୋଇଯାଇଥିବା ବିଭିନ୍ନ ଗାଡ଼ିର ଲାଇସେନ୍ସର ବୈଧତା, ଯାହାକି ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍, ପରମିଟ୍ ଏବଂ ଅନ୍ୟ ଡକ୍ୟୁମେଣ୍ଟର ବୈଧତା ସରିଯାଇଥିଲେ ମଧ୍ୟ ହେବ କାର୍ଯ୍ୟକାରୀ ବୋଲି ସୂଚନା ରହିଛି। କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ଦେଶରେ ସୃଷ୍ଟି ହୋଇଥିବା ପରିସ୍ଥିତି ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା କେନ୍ଦ୍ର ପରିବହନ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି ଟ୍ୱିଟ୍ ମାଧ୍ୟମରେ, ଯାହାକି ଏହାକୁ ମିଶାଇ ତୃତୀୟ ଥର ପାଇଁ ଲାଇସେନ୍ସର ବୈଧତା ଅବଧିକୁ ବୃଦ୍ଧି କରିଛନ୍ତି ସରକାର, ଯାହାକି ଡିସେମ୍ବର ମାସ 31 ତାରିଖ ପର୍ଯ୍ୟନ୍ତ ଯାହାକି ବିଭିନ୍ନ ଗାଡ଼ିର ସବୁ କାଗଜପତ୍ରର ବୈଧତାକୁ ବୃଦ୍ଧି କରାଯାଇଛି। 2 ନମ୍ବର ଅପଡ଼େଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 11ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଓ 8ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବନ୍ୟା ପରିସ୍ଥିତି, ଭୂସ୍ଖଳନ ପାଇଁ ସତର୍କ ରହିବାକୁ ପରାମର୍ଶ ଦେଲା ପାଣିପାଗ ବିଭାଗ। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ସେପଟେ ପୁରୀ, ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ମାନବ ପ୍ରେମୀଙ୍କ ମୃତ୍ୟୁ ମାମଲାରେ ହେବ ଲାଏ ଡିଟେକ୍ସନ୍ ଟେଷ୍ଟ ବୋଲି ସୂଚନା ରହିଛି, ଯାହାକି ପତ୍ନୀ ବିଦ୍ୟାଶ୍ରୀ ଓ ବନ୍ଧୁ ବିକାଶ ପପୁଙ୍କ ସମେତ 4 ଜଣଙ୍କ ବୟାନକୁ ପୁଣି ଥରେ ପରୀକ୍ଷା କରିବ କ୍ରାଇମବ୍ରାଞ୍ଚ ବୋଲି ତଥ୍ୟ ରହିଛି, ଯାହାକି ଏମାନଙ୍କର ଲାଏ ଡିଟେକ୍ଟ ଟେଷ୍ଟ କରାଯିବ, ଯାହାଫଳରେ କି କିଏ ସତ କହୁଛି, ମିଛ କହୁଛି ତାହା ଜଣାପଡ଼ିବ ବୋଲି ସୂଚନା ରହୁଛି। 4 ନମ୍ବର ଅପଡେଟ୍ ରହିଛି, କଟକରେ 21ରୁ 40 ବର୍ଷ ମଧ୍ୟରେ ବ୍ୟକ୍ତି ଅଧିକ ସଂକ୍ରମିତ ହେଉଛନ୍ତି। ଏକାନ୍ତବାସରେ ରୁହନ୍ତୁ ଘରର ବୟସ୍କ ଲୋକମାନେ, ଯାହାକି CMC commissioner ସୂଚନା ଦେଇଛନ୍ତି, ଯାହାକି ପରିବାରର କାମ କରୁଥିବା ସଦସ୍ୟମାନେ ଯାହାକି ଏବେ ଅଫିସ କିମ୍ବା ଶିଳ୍ପ ପ୍ରତିଷ୍ଠାନକୁ ଯାଉଥିବାରୁ ସେମାନେ ବାହାରେ ସଂକ୍ରମିତ ହେବାର ଆଶଙ୍କା ରହିଛି। ତ ଏହାକୁ ଦୃଷ୍ଟିରେ ରଖି ଘରର ବୟସ୍କ ବ୍ୟକ୍ତିମାନଙ୍କୁ ଓଲଟା ଏକାନ୍ତବାସରେ ରଖିବାକୁ କଟକ ମହାନଗର ନିଗମର CMC commissioner Ananya Das କହିଛନ୍ତି ବୋଲି ତଥ୍ୟ ରହିଛି। କାରଣ ହୁଏତ ସେମାନଙ୍କ ଦ୍ୱାରା ବୟସ୍କମାନଙ୍କୁ ଆକ୍ରାନ୍ତ ହୋଇପାରେ, ତେଣୁ ବୟସ୍କମାନଙ୍କ ସେଫ୍ଟି ପାଇଁ ତ ସେମାନଙ୍କୁ ଏକାନ୍ତବାସରେ ରଖିବା ପାଇଁ ପରାମର୍ଶ ଦେଇଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ୟୁରିଆ ସାର ପାଇଁ ଭିଡ଼। ଚାଷ ପାଇଁ ସାର କିଣିବା ବେଳେ କରୋନାକୁ କଟକଣାକୁ ଭୁଲିଗଲେ ଚାଷୀମାନେ, ଯାହାକି ମାଲକାନଗିରି, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଚିତ୍ର ଏଭଳି ଦେଖିବା ପାଇଁ ମିଳିଛି। ତ ଖବର ପାଇ ସ୍ଥାନୀୟ ତହସିଲଦାର, ପୁଲିସ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରି ଗାଁକୁ ସାର ପଠାଇବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ଅନଲାଇନରେ ଘରେ ରହି ପାଠ ପଢ଼ାଇବେ ଦିବ୍ୟାଙ୍ଗ ଅଧ୍ୟାପକ। କରୋନା ସମୟରେ କଲେଜ ଆସିବା ବାଧ୍ୟତାମୂଳକ ନୁହେଁ। ତ ଏନେଇ ରାଜ୍ୟର ସମସ୍ତ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଛନ୍ତି ଉଚ୍ଚଶିକ୍ଷା ସଚିବ ବୋଲି ତଥ୍ୟ ରହିଛି, ଯାହାକି ଅନଲାଇନ୍ କ୍ଲାସ୍ ବେଳେ କଲେଜ ଯିବାକୁ ଆବଶ୍ୟକତା ଦରକାର ନାହିଁ। କରୋନା ସ୍ଥିତି ନ ସୁଧୁରିବା ପର୍ଯ୍ୟନ୍ତ ଘରେ ରହି ପାଠ ପଢ଼ାଇ ପାରିବେ ଦିବ୍ୟାଙ୍ଗ ଅଧ୍ୟାପକ ବୋଲି ସୂଚନା ରହୁଛି। 7 ନମ୍ବର ଅପଡେଟ୍ ରହିଛି, ଅନଲକ୍ 4.0ରେ ଦେଶର ମେଟ୍ରୋ ରେଳ ସେବା ପୁନଃ ଚଳାଚଳ କରିପାରେ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି, ଯାହାକି ଗୃହ ମନ୍ତ୍ରାଳୟ ଖୁବ୍ ଶୀଘ୍ର ଚତୁର୍ଥ ପର୍ଯ୍ୟାୟ ଅନଲକ୍ ମାର୍ଗଦର୍ଶିକା ରିଲିଜ୍ କରିବେ। ଏଥିରେ ମେଟ୍ରୋ ରେଳ ସେବା ପୁଣି ଚାଲୁ କରାଯିବାକୁ ଅନୁମତି ଦିଆଯାଇପାରେ ବୋଲି ସୂଚନା ରହୁଛି। 8 ନମ୍ବର ଅପଡେଟ୍ ରହୁଛି, ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ବଡ଼ ନିଷ୍ପତ୍ତି ନିଆଯାଇଛି, ଯାହାକି ଚଳିତ ବର୍ଷ ସାର୍ବଜନୀନ ମା ଦୁର୍ଗାଙ୍କ ପୂଜାକୁ ବନ୍ଦ କରିଦିଆଯାଇଛି। ଆଜି ପୂଜା କମିଟି କର୍ମକର୍ତ୍ତାଙ୍କ ସହିତ ଆଲୋଚନା ପରେ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। 9 ନମ୍ବର ଅପଡେଟ୍ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଜଙ୍ଗଲ ଓ ପରିବେଶ ବିଭାଗ ଦ୍ୱାରା ମନରେଗା ଯୋଜନାରେ 602 କୋଟି ଟଙ୍କା ବ୍ୟୟ କରି ଓଡ଼ିଶାରେ ନିଯୁକ୍ତି ସୁଯୋଗ ସୃଷ୍ଟି ସହିତ ସବୁଜିମା ବୃଦ୍ଧି କରିବା ପାଇଁ ଯୋଜନା କରାଯାଉଛି, ଯାହାକି ଚାରା ରୋପଣ, ମୃତ୍ତିକା ସଂରକ୍ଷଣ, ଜଙ୍ଗଲ ଚାରିପଟେ ଟ୍ରେନ୍ ଖନନ, ଜଙ୍ଗଲ ରାସ୍ତା ନିର୍ମାଣ, ଯାହାକି ଆନୁଷଙ୍ଗିକ କାର୍ଯ୍ୟ ପାଇଁ ଏହି ପାଣ୍ଠି ବିନିଯୋଗ କରାଯିବ ବୋଲି ତଥ୍ୟ ରହିଛି, ଯାହାଫଳରେ ଯାହାକି ଶ୍ରମିକମାନଙ୍କୁ ନିଯୁକ୍ତି ମଧ୍ୟ ମିଳିଯିବ ଏଥିରେ। 10 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 2519 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 428 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ବାଲେଶ୍ୱରରୁ 276 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେପରି ଗଞ୍ଜାମ ଜିଲ୍ଲାରୁ 237 ଜଣ, କଟକରୁ 152 ଜଣ, ରାୟଗଡ଼ାରୁ 144 ଜଣ, ଭଦ୍ରକରୁ 140 ଜଣ, ସୁନ୍ଦରଗଡ଼ରୁ 138 ଜଣ, କୋରାପୁଟରୁ 98 ଜଣ, ପୁରୀରୁ 97 ଜଣ, ନୟାଗଡ଼ରୁ 96 ଜଣ, ବଲାଙ୍ଗୀରରୁ 85 ଜଣ, ଢେଙ୍କାନାଳରୁ 61 ଜଣ, କନ୍ଧମାଳରୁ 60 ଜଣ, ସମ୍ବଲପୁର 59 ଜଣ, ଯାଜପୁରରୁ 58 ଜଣ, ମୟୂରଭଞ୍ଜରୁ 54 ଜଣ, ବରଗଡ଼ରୁ 53 ଜଣ ଆକ୍ରାନ୍ତ ସୁସ୍ଥ ହୋଇକି ଘରକୁ ଫେରିଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲାରୁ 53 ଜଣ, ମାଲକାନଗିରି ଜିଲ୍ଲାରୁ 52 ଜଣ, ଯାଜପୁରରୁ 42 ଜଣ, ନବରଙ୍ଗପୁର ଜିଲ୍ଲାରୁ 31 ଜଣ, କଳାହାଣ୍ଡିରୁ 23 ଜଣ, କେନ୍ଦ୍ରାପଡ଼ାରୁ 22 ଜଣ, ଦେଓଗଡ଼ରୁ 19 ଜଣ, କେନ୍ଦୁଝରରୁ 19 ଜଣ, ଝାରସୁଗୁଡ଼ାରୁ 18 ଜଣ, ଅନୁଗୁଳରୁ 3 ଜଣ, ବୌଦ୍ଧରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି। ତ ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 56,924କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 11 ନମ୍ବର ଅପଡେଟ୍ ରହିଛି, ସୁଶାନ୍ତ ସିଂ ମୃତ୍ୟୁ ମାମଲାର ସିବିଆଇ ଯାଞ୍ଚ ହେବା ପରେ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ବହୁତ ସନ୍ଦେହ ସୃଷ୍ଟି ହୋଇଛି, ଯାହାକି ପୋଷ୍ଟମର୍ଟମ ରିପୋର୍ଟରେ ଥିବା ତଥ୍ୟ ଆଶ୍ଚର୍ଯ୍ୟଜନକ ବୋଲି ଫରେନ୍ସିକ୍ ଟିମ୍ କହିଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ ତଥ୍ୟ ହେଉଛି ଯେ ବେକର ମାପ ସହିତ ଯାହାକି ଫାଶର ମାପରେ ତାଳମେଳ ରହୁନଥିବା ଜଣାପଡ଼ିଛି, ଯାହାକି ବେକର ମାପ ଓ ଫାଶର ମାପ ମଧ୍ୟରେ 16.5 ସେଣ୍ଟିମିଟର ଫରକ ରହିଥିବା ଜଣାପଡ଼ିଛି। ପୋଷ୍ଟମର୍ଟମ ରିପୋର୍ଟ ହିସାବରେ ବେକର ମୋଟା 49.5 ସେଣ୍ଟିମିଟର ଲେଖାଯାଇଥିବା ବେଳେ ବେକ ଉପରେ ଥିବା ଫାଶର ଚିହ୍ନ ମାତ୍ର 33 ସେଣ୍ଟିମିଟର ଲେଖାଯାଇଛି ବୋଲି ତଥ୍ୟ ରହିଛି। ତ ପୋଷ୍ଟମର୍ଟମ ରିପୋର୍ଟ ଦେଖିବା ପରେ ଏତେ ପାର୍ଥକ୍ୟ ସମ୍ଭବ ନୁହେଁ ବୋଲି ଫରେନ୍ସିକ୍ ଟିମ୍ କହିଛନ୍ତି, ଯାହାକି 16.5 ସେଣ୍ଟିମିଟର ଫରକ ସମ୍ଭବ ନୁହେଁ। ପୋଷ୍ଟମର୍ଟମ ଅନୁଯାୟୀ କରାଯାଇଥିବା ଭିଡ଼ିଓ ରେକର୍ଡ଼ିଂ ଏବଂ ନିଆଯାଇଥିବା ଫଟୋ ମ୍ୟାଚ୍ ହେବା କଥା ବୋଲି ଫରେନ୍ସିକ୍ ଟିମ୍ କହିଛି। ତ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ବେକର ଆଗ ପଟରେ ଫାଶର ଚିହ୍ନ ଥିବାବେଳେ ବେକର ପଛ ପଟରେ ମାନେ ଯେଉଁ ଫାଶର ଯେଉଁ ଗଣ୍ଠି ତା ଚିହ୍ନ ନାହିଁ ବୋଲି ତଥ୍ୟ ରହିଛି, ଚିହ୍ନ ରହିନି। ତେବେ ରିପୋର୍ଟରେ କୁହାଯାଇଛି ଯେ ମାନେ ଫାଶୀ ଦ୍ୱାରା ମୃତ୍ୟୁ ହେବା ନେଇ ସବୁ ପ୍ରକାର ତଥ୍ୟ ଦିଆଯାଇଛି, ହେଲେ ଚିହ୍ନର ଲମ୍ବାକୁ ନେଇ କିଛି ରହସ୍ୟ ରହିଛି ବୋଲି ସୂଚନା ରହୁଛି। ତ ଯାହାକୁ ଆଧାର କରି ଯାଞ୍ଚ ଆଗକୁ ବଢ଼ାଇବାକୁ ହେବ ବୋଲି ତ ଫରେନ୍ସିକ୍ ଟିମ୍ ସୂଚନା ଦେଇଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି। 12 ନମ୍ବର ଅପଡେଟ୍ ରହିଛି, ପୁଣି ବଢ଼ିବ ବିମାନ ଭଡ଼ା, ସେପ୍ଟେମ୍ବର 1ରୁ ଲାଗୁ ହେବ, ଯାହାକି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, ସୁଶାନ୍ତ ସିଂ ରାଜପୁତଙ୍କ ଘରୁ ଶୁଭୁଥିଲା ଅଜବ ଶବ୍ଦ ଏବଂ ଘଟୁଥିଲା ଏଭଳି ଅଲୌକିକ ଘଟଣା, ଯାହାକି ଖୁଲାସା କଲେ ରୋଷେଇଆ। ସୁଶାନ୍ତଙ୍କ ରୋଷେଇଆ ନୀରଜ ସିଂ କହିଛନ୍ତି ଯେ ସୁଶାନ୍ତଙ୍କ ପୁରୁଣା ଘରୁ ଆପେ ଆପେ ଡ୍ରମ୍ ବାଜିବା, ଲିଫ୍ଟ ଉପର ତଳ ହେବା, ରୁମ୍ ଲାଇଟ୍ ଜଳିବା ବନ୍ଦ ହେବା ଆଦି ଅଲୌକିକ ଘଟଣାମାନ ଘଟୁଥିଲା ବୋଲି ତାଙ୍କ ରୋଷେଇଆ ଯାହାକି ତଥ୍ୟ ଦେଇଛନ୍ତି। 14 ନମ୍ବର ଅପଡେଟ୍ ରହିଛି, ଆନନ୍ଦପୁର ଥାନା ବାଉଁଶଗଡ଼ ଗାଁରେ ପାହାଡ଼ ଉପରେ ଆତ୍ମହତ୍ୟା କରିଛନ୍ତି ଜଣେ କଲେଜ ଛାତ୍ରୀ, ଯାହାକି ବାଉଁଶଗଡ଼ ଗାଁର ଯାହାକି ଅଲିଭା ଦୀପାଳି ନାୟକ ନାମକ ଏକ ଛାତ୍ରୀ ଜଣକ ଆନନ୍ଦପୁର କଲେଜରେ +3 ଶେଷ ବର୍ଷରେ ପଢ଼ୁଥିଲେ। ଗତକାଲି ଅଲିଭା ଖାଇସାରିବା ପରେ ଘରୁ କୁଆଡ଼େ ଚାଲି ଯାଇଥିଲେ। ତ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କଲେ। ତ ଶେଷରେ ଏକ ଗ୍ରାମର ନିକଟ ଏକ ପାହାଡ଼ ଉପରୁ ଝୁଲନ୍ତା ଅବସ୍ଥାରେ ତାଙ୍କ ମାନେ ଶବକୁ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ତ ଅଲିଭାଙ୍କ ଆତ୍ମହତ୍ୟା କାରଣ ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତ ପୋଲିସ ମୃତ ଶରୀରକୁ ଜବତ କରିବା ପରେ ତ ଅଧିକ ତଦନ୍ତ ଜାରି ରଖିଛି ବୋଲି ତଥ୍ୟ ରହିଛି। 15 ନମ୍ବର ଅପଡେଟ୍ ରହିଛି, ଚୀନକୁ ବିପିନ ରାଉତଙ୍କ କଡ଼ା ଚେତାବନୀ, କହିଲେ କଥାବାର୍ତ୍ତାରେ ସମାଧାନ ନହେଲେ ସାମରିକ ଜବାବ ହିଁ ବିକଳ୍ପ ବାଟ, କଡ଼ା ଜବାବ ଦେବାକୁ ଭାରତ ପ୍ରସ୍ତୁତ ବୋଲି ସେ କହିଛନ୍ତି। 16 ନମ୍ବର ଅପଡେଟ୍ ରହିଛି, କରୋନା ସମୟରେ ମାତିଛନ୍ତି ସାଇବର ଠକ, 5000 ସରକାରୀ ସହାୟତା ଦେବା ନାଁରେ ଲୁଟୁଛନ୍ତି ବ୍ୟକ୍ତିଗତ ତଥ୍ୟ। ତ କରୋନା ସମୟରେ ବହୁ ଲୋକ ଚାକିରି ହରାଇବା ସହିତ ବହୁ ଲୋକଙ୍କର ଆର୍ଥିକ ଅଭାବ ରହିଛି। ତ ଏହାର ଫାଇଦା ଉଠାଉଛନ୍ତି ସାଇବର ଠକମାନେ, ଯାହାକି ହ୍ୱାଟ୍ସଆପ୍ରେ ଲିଙ୍କ୍, ବିଭିନ୍ନ ଲିଙ୍କ୍ ପଠାଉଛନ୍ତି, କହୁଛନ୍ତି ଏ ଲିଙ୍କରେ କ୍ଲିକ୍ କଲେ ଆପଣଙ୍କୁ ସରକାର କରୋନା ସହାୟତା 5000 ଦେବେ। ତ ଯାହାଫଳରେ ଲୋକମାନେ ଜାଣିପାରୁନାହାନ୍ତି, ସେ ଲିଙ୍କରେ କ୍ଲିକ୍ କରି ସେମାନଙ୍କର ବ୍ୟକ୍ତିଗତ ତଥ୍ୟ ଫିଲ୍ଅପ୍ କରୁଛନ୍ତି। ତ ଫିଲ୍ଅପ୍ କରିସାରିଲା ପରେ ଲେଖୁଛି ଯେ ଆପଣମାନେ ଆହୁରି 7 ଜଣ ଗ୍ରୁପ୍ ସହିତ ସେୟାର କରନ୍ତୁ। ତାପରେ ସେମାନେ ସେୟାର କରିଦେଉଛନ୍ତି, ପୁଣି 7 ଜଣ ପୁଣି ଆଉ ଅଲଗା 7 ଜଣଙ୍କ ସହିତ ସେୟାର କରୁଛନ୍ତି। ତ ଯାହାଫଳରେ ଲିଙ୍କଟା ଭାଇରାଲ୍ ହେଇଯାଉଛି, ସମସ୍ତଙ୍କ ଡାଟା ମାନେ ସାଇବର ଠକଙ୍କ କତିରେ ପହଞ୍ଚୁଛି, ଯାହାଫଳରେ ସେମାନେ ଆପଣଙ୍କ ଆକାଉଣ୍ଟକୁ ହ୍ୟାକ୍ କରିବାରେ ତାଙ୍କୁ ସୁବିଧା ହେଉଛି ଆଉ ଆପଣଙ୍କ ଆକାଉଣ୍ଟରୁ ମଧ୍ୟ ପଇସା ସେମାନେ କାଢ଼ି ନେଉଛନ୍ତି। ତେଣୁ ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି, ଆପଣଙ୍କୁ ହ୍ୱାଟ୍ସଆପ୍ରେ କୌଣସି ପ୍ରକାର ବି ଲିଙ୍କ ଆସୁଛି, ଆପଣମାନେ ତାକୁ ଇଗ୍ନୋର କରନ୍ତୁ, ଓକେ, ନହେଲେ ଆପଣମାନେ ବହୁତ ଫସିବେ। ଏଭଳି ବହୁତ ସାରା ଲିଙ୍କ ଭାଇରାଲ୍ ହେଉଛି, କିଏ କହୁଛି ଜିଓର 10 GB data ମିଳିବ ଏଇ ଲିଙ୍କରେ କ୍ଲିକ୍ କଲେ, ଏତେଟା ଗ୍ରୁପ୍ର ସେୟାର କଲେ, ଏଭଳି ବହୁତ ସାରା। ତେଣୁ ନିହାତି ଭାବେ ସମସ୍ତେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ନହେଲେ ଆପଣମାନେ ବହୁତ ହୁଏତ ଆପଣ ଯାହା ବି ପଇସା ରଖୁଛନ୍ତି ସବୁ କଟିଯାଇପାରେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ତ କାଳିଆ ଯୋଜନା ନେଇ କିଛି ଅପଡେଟ୍ ନାହିଁ, ତ ଯେବେ ବି ଆସିବ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇକି ରଖିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।